ଦର୍ଶକ ବନ୍ଧୁ, ହାଣ୍ଡିଶାଳରେ ଆଳୁ ପିଆଜ ନଥିଲେ କିଛି ରୋଷେଇ ହେଇପାରିବନି। ତେଣୁ ଆଳୁ ପିଆଜ ହେଉଛି ଗୃହିଣୀଙ୍କର ପ୍ରାଥମିକତା। କିନ୍ତୁ ପିଆଜ କାଟିଲେ ଆଖିରୁ ଲୁହ ବାହାରେ ଏବଂ ବହୁତ କଷ୍ଟର ସହିତ, ଯତ୍ନର ସହିତ ପିଆଜ କାଟିବାକୁ ପଡ଼ିଥାଏ। କିନ୍ତୁ ଆଉ ପିଆଜ କାଟିବାକୁ ପଡ଼ୁନି, ଦର ଶୁଣିଲେ ଏବେ ଆଖିରୁ ଲୁହ ବହୁଛି। ଯେଉଁ ପିଆଜ ଘରର ସ୍ୱାଦ ବଢ଼ାଉଥିଲା, ସେଇ ପିଆଜ ଆଜି ଗୃହିଣୀଙ୍କର ବଜେଟଟି ବଢ଼େଇ ଦେଇଛି। ମାତ୍ର 15 ଦିନ ତଳେ ଯାହା 20 ଟଙ୍କା କେଜିରେ ବିକ୍ରି ହେଉଥିଲା, ଆଜି ସେହି ପିଆଜ 40 ଟଙ୍କା, କେଉଁଠି 45 ଟଙ୍କା ମଧ୍ୟ ପହଞ୍ଚିଲାଣି। ଅର୍ଥାତ୍ ଅଧା ମାସରେ ଦର କିନ୍ତୁ ଦୁଇ ଗୁଣା। ଏହି ଅଚାନକ ଦର ବୃଦ୍ଧି ପାଇଁ ବ୍ୟବସାୟୀମାନେ ନାସିକରେ ହେଉଥିବା ପ୍ରବଳ ବର୍ଷାକୁ ଦାୟୀ କରିଛନ୍ତି। ଫଳରେ ବଜାରକୁ କମ୍ ପରିମାଣରେ ପିଆଜ ଆସୁଛି, ଯୋଗାଣ ମଧ୍ୟ କମ୍ ହେବାରୁ ଦର ଆକାଶ ଛୁଆଁ ହୋଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ଅସ୍ତରଙ୍ଗ, କାକଟପୁର, କୁଣ୍ଡେଇହାଟ ଏବଂ ନୂଆହାଟ ମୁଖ୍ୟ ବଜାର ଏହାର ପ୍ରଭାବ କିନ୍ତୁ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି ଏବଂ ଗ୍ରାହକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପିଆଜ 5ରୁ 7 ଦିନ ତଳେ, ଗୋଟିଏ ସପ୍ତାହ ତଳେ 20 ଟଙ୍କାରେ ମିଳୁଥିଲା, ଏ ଅଚାନକ ଏ ଦର ବୃଦ୍ଧିର କାରଣ କ'ଣ? 20 ଟଙ୍କାରୁ 40 ଟଙ୍କାରେ ପହଞ୍ଚିଲା ପିଆଜ, ଅର୍ଥାତ୍ ଦର ଦୁଇ ଗୁଣ ହେଲା। କିନ୍ତୁ ବ୍ୟବସାୟୀଙ୍କର ଯାହା କହିବାର କଥା ରହିଛି ଯେ ନାସିକରେ ପ୍ରବଳ ବର୍ଷା, ମୁମ୍ବାଇରେ ବର୍ଷା ବିତ୍ପାତ, ଏ ସବୁକୁ ଦୃଷ୍ଟିରେ ରଖି ପିଆଜ ମାର୍କେଟକୁ ଇନଫ୍ଲୋ କମ୍ ହେଉଛି। ତେଣୁ ଏହାରି ତୁଳନାରେ ଯେହେତୁ ଯୋଗାଣ କମ୍ ହେଉଛି, ତେଣୁ ଦର ମଧ୍ୟ ବୃଦ୍ଧି ପାଉଛି। ତେବେ ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଯେଉଁ ଆମର ନାସିକରେ ବନ୍ୟା ହେଇଛି, ସେଠୁ ମାଲ ଯେଉଁ ପରିମାଣରେ ଯେତିକି ଆସିବା କଥା ସେତିକି ଆସିପାରୁନି। ସେଥିପାଇଁ ଅଇକା ମାର୍କେଟରେ ରେଟ୍ ହୁ ହେଇକି ବଢ଼ି ଚାଲିଛି। ଅଦା, ରସୁଣ, ପିଆଜ ଉପରେ ବହୁତ ରେଟ୍, ଡବଲ ରେଟ୍ ସବୁ ହେଇଯାଇଛି।
ପିଆଜ ରେଟ୍ କ'ଣ ଥିଲା, ଏବେ କ'ଣ?
ପିଆଜ ସେଇ 20 ଟଙ୍କା, 25 ଟଙ୍କା କେଜି ପିଛା ଥିଲା, ଏବେ 40 ଟଙ୍କା ବିକ୍ରି ହେଉଛି। ଆଗକୁ ଆହୁରି ବି ବଢ଼ିବାର ସମ୍ଭାବନା, ଆମ ବେପାରୀ କହୁଛନ୍ତି ନାଇଁ, ଆଗକୁ ଆହୁରି ବି ବଢ଼ିବାର ସମ୍ଭାବନା ଅଛି। ଯଦି ମାଲ କିଛି ଷ୍ଟକ୍ ରଖିବା କଥା ରଖ, ନହେଲେ ଆଗକୁ ଆହୁରି ବି ବଢ଼ିଯିବ।
ପିଆଜ ରେଟ୍ ବଢ଼ିଗଲା, 20 ଟଙ୍କା ଥିଲା, ଏଇକି 40 ଟଙ୍କା ପିଆଜ। ଆଉ ଆମେ ଗରିବ ଶ୍ରେଣୀ ଲୋକ, ଆଉ ତ ପିଆଜ ଖାଇବାକୁ ତ ଆମକୁ ତ କିଣିବାକୁ ସକ୍ଷମ ନାହିଁ। ତେଣୁ କ'ଣ କରାଯିବ ଏଥିରେ? ଆଉ ପିଆଜ ଟିକେ କମିଗଲା, ଆଉ ଟିକେ ରେଟ୍ ଭଲ ହୁଅନ୍ତା ଟିକେ। ଆଉ 40 ଟଙ୍କା ନେଉଛନ୍ତି ତ ଆମେ ଆଉ ତ କିଲେ ଜାଗାରେ ଅଧ କିଲୋ ନେବାକୁ ପଡ଼ୁଛି, ଆଉ କ'ଣ କରିବୁ?
ରେଟ୍ ଥିଲା 20 ଟଙ୍କା, ଏବେ 40 ଟଙ୍କା ହେଇଗଲାଣି। ଆମର ଯେଉଁଠି କିଲୋ 2 କିଲୋ ଦରକାର, ସେଟା ଅଧ କିଲୋ କିଲୋ ନେବାକୁ ପଡ଼ୁଛି। ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯଦି ଆ କିଛି ପଦକ୍ଷେପ ନଅନ୍ତେ, ବଡ଼ ପିଆଜ ଫିଆଜ ଯୋଗାଣ ଟିକେ ଜୋରସୋର ହୁଅନ୍ତା, ତାହେଲେ ଯାହା ହୁଅନ୍ତା।
ତେବେ ସାରା ରାଜ୍ୟରେ ଏହି ଅବସ୍ଥା, ଢେଙ୍କାନାଳରେ ମଧ୍ୟ ସମାନ ଅବସ୍ଥା। 15 ଦିନ ମଧ୍ୟରେ ପିଆଜର ଦୁଇ ଗୁଣ ଦରକୁ ନେଇ ଗ୍ରାହକ ହନ୍ତସନ୍ତ, ଖାଉଟି ପ୍ରଶ୍ନ କରୁଛନ୍ତି ଏବଂ ଚିନ୍ତାରେ ପଡ଼ିଛନ୍ତି ଗୃହିଣୀ। ତେବେ ପିଆଜର ବ୍ୟବହାର ମଧ୍ୟ ହାଣ୍ଡିଶାଳରେ କମ୍ ହେବାକୁ ଲାଗିଲାଣି। ଯେଉଁ ପିଆଜ 20 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 40 ଟଙ୍କାରେ ବିକ୍ରି ହେଉଛି। ତେଣୁ ଇନ୍ଦୋର, ନାସିକରେ ଲଗାଣ ବର୍ଷା ପାଇଁ ପିଆଜ କମ୍ ପରିମାଣର ଆସୁଥିବା ସବୁଆଡ଼େ ବ୍ୟବସାୟୀ ମତ ରଖୁଛନ୍ତି। କିନ୍ତୁ ଇଏ ପିଆଜ ଦର ଆଗକୁ ଆହୁରି ବଢ଼ିବ କି, ଇଏ ଛନକା ମଧ୍ୟ ଗ୍ରାହକଙ୍କ ମଧ୍ୟରେ ପଶିଛି, ଯାହାକୁ ନେଇ ଅଧିକ ପରିମାଣର ପିଆଜ ଘରକୁ ବୋହି ନେଉଛନ୍ତି ଗ୍ରାହକ, ଯାହାଫଳରେ ମାର୍କେଟରେ ପିଆଜ ମଧ୍ୟ ମହଜୁଦ ରହୁନି, ପିଆଜର ପରିମାଣ ହ୍ରାସ ପାଇବାରେ ଲାଗିଛି। ତେଣୁ ଇଏ ତମାମ କାରଣ ପିଆଜର ଦର ବୃଦ୍ଧି କରିଛି ଏବଂ 8 ଦିନ ମଧ୍ୟରେ ପିଆଜର ରେଟ୍ ଦୁଇ ଗୁଣା ହୋଇଛି। 20 ଟଙ୍କାରୁ 40 ଏବଂ 45ରେ ପହଞ୍ଚିଲାଣି ବର୍ତ୍ତମାନ ପିଆଜ କେଜି। ପ୍ରତିକ୍ରିୟା ଅଛି ଢେଙ୍କାନାଳରୁ, ଆସନ୍ତୁ ଶୁଣିବା।
ସିଆଡ଼ୁ କ'ଣ ବର୍ଷା ଇନ୍ଦୋର ଆଡ଼େ ହେଉଛି ବୋଲି ନାସିକ ଫାସିକ ଆଡ଼େ କହୁଛନ୍ତି, ସେଥିପାଇଁ ରେଟ୍ ବଢ଼ିଛି। ଆମେ ତ ସଠିକ୍ କଥା ଜାଣିନୁ, ସିଆଡ଼ୁ ରେଟ୍ ବଢ଼ୁଛି, ଆମେ ସେଇ ଅନୁସାରେ ରେଟ୍ ବିକୁଛୁ। ପିଆଜ ଆମର ବର୍ତ୍ତମାନ କିଣା ହେଉଛି 35 ଟଙ୍କା, 34 ଟଙ୍କା, 35 ଟଙ୍କା, ସେଥିପାଇଁ 40 ଟଙ୍କା ବିକୁଛୁ, 4-5 ଟଙ୍କା ପାଉଛୁ। ଆଉ ସାନ ପିଆଜଟା କିଣୁଛୁ 30 ଟଙ୍କା, ବିକୁଛୁ 35 ଟଙ୍କା।
ହଁ, ନିହାତି ଭାବରେ। ସପ୍ତାହେ ତଳେ ତ ମୁଁ 20-25 ଟଙ୍କା ପିଆଜ କିଣୁଥିଲି ଭାଇଙ୍କଠୁ, ତ ବର୍ତ୍ତମାନ ଏଇନେ 40 ଟଙ୍କା ଲେଖେ ପିଆଜ ବିକ୍ରି କରୁଛନ୍ତି। କହୁଛନ୍ତି ତ କ'ଣ ବର୍ଷା ନାସିକ ଆଡ଼େ ବର୍ଷା ହେଇଛି ବୋଲି, ତ ସେଥିପାଇଁ ଚାଷ ଜମି କ'ଣ ନଷ୍ଟ ହେଇ, ଚାଷ ବି ନଷ୍ଟ ହେଲା ବେଳକୁ ସେ କହୁଛନ୍ତି ଅଧିକ ଦର କିଣୁଛନ୍ତି। ଯଦି ଆଗକୁ ଦରମା ଦର ବଡ଼ କମନ୍ତା, ଭଲ ହୁଅନ୍ତା।
ବର୍ଷା ପ୍ରବଳ ହେବା କାରଣରୁ ମହାରାଷ୍ଟ୍ରରେ ପିଆଜ ଲୋକସାନ ହେଇଛି, ତାଙ୍କ ଫସଲ ଲୋକସାନ ହେଇଛି। ସେଇ କାରଣରୁ ଏଇଟା ଏଇଠିକାର ଫେନୋମେନା ନୁହେଁ, ଅଲ୍ ଇଣ୍ଡିଆ ଉପରେ ତାର ପ୍ରଭାବ ପଡ଼ିଛି। ହଁ, ପ୍ରଡକ୍ସନକୁ ନେଇକି, ଡିମାଣ୍ଡକୁ ନେଇକି ଏଇଟା ବେଳେବେଳେ ସେମିତି ହୁଏ ପନିପରିବାରେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଠିକ୍ ଅଛି, ବିଶେଷ କରି ଆଳୁ ଜିନିଷ, ଆଳୁ ରେଟ୍ ଠିକ୍ ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯୋଗାଣ ମନ୍ତ୍ରୀଙ୍କର। ଯେହେତୁ ବର୍ଷା ହେଉଛି ନାସିକରେ, ମାର୍କେଟକୁ କମ୍ ପିଆଜ ଆସୁଛି, ଏହାକୁ ଦୃଷ୍ଟି ଆଗରେ ରଖି ଗ୍ରାହକ ଅଧିକ ମାତ୍ରାରେ ପିଆଜ କିଣୁଛନ୍ତି। ତେଣୁ ମାର୍କେଟରେ ଯେହେତୁ ପିଆଜ ମହଜୁଦ ରହୁନି ବା କମ୍ ଇନଫ୍ଲୋ ହେଉଛି, ତେଣୁ ଏହାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ପିଆଜର ଦର ବଢ଼ୁଛି। ଅନ୍ୟପଟେ 40ରୁ 45 ଟଙ୍କାରେ ଯେତେବେଳେ ପିଆଜର ଦାମ ପହଞ୍ଚିଲାଣି, ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ।